ହରେ କୃଷ୍ଣ। ଦିନ ପରେ ଦିନ ଏବଂ ବର୍ଷ ପରେ ବର୍ଷ ଯେତେ ମାତ୍ରାରେ ଅତିକ୍ରମ କରିଚାଲିଛି, ସେତେ ମାତ୍ରାରେ ଆମେ କଳିଯୁଗର ପ୍ରଭାବରେ ପ୍ରଭାବିତ। ତେଣୁ ଆଜି ଆମେ ଦେଖିବା ଏଇ ଯୋଉ କଳିଯୁଗ ରହିଛି ତାର ୫ଟି ମୁଖ୍ୟ ଲକ୍ଷଣ ଏବଂ ଏଇ ୫ଟି ମୁଖ୍ୟ ଲକ୍ଷଣ ଭିତରେ ରହିଛି ତା ଭିତରୁ ଆମର ସୁରକ୍ଷା କେମିତି ପ୍ରାପ୍ତ ହେଇପାରିବ ଏଇ କଳିଯୁଗର ପ୍ରଭାବରୁ। ତ ଯେତେବେଳେ ମହାଭାରତ ଯୁଦ୍ଧ ସରିଯାଇଛି, ଯେତେବେଳେ ଯୁଧିଷ୍ଠିର ମହାରାଜ ଏବେ ରାଜା ହେଇଛନ୍ତି, ତ ସେଇ ଟାଇମରେ ଘରୋଇ ମନ୍ତ୍ରୀ ହିସାବରେ ରଖାଯାଇଛି କାହାକୁ ନା ଭୀମସେନକୁ। ମାନେ ଯେତେ ଲୋକମାନଙ୍କର ଯାହା ବି ସମସ୍ୟା ଅଛି ସେମାନଙ୍କର ସମାଧାନ କିଏ କରିବେ ନା ଭୀମସେନ। ତ ଥରେ ଜଣେ ଏମିତି ବ୍ୟକ୍ତି ଆସିଛନ୍ତି ତାଙ୍କର ସମସ୍ୟାକୁ ନେଇକି, ତ କହିଛନ୍ତି ଯେ ଏମିତି ମୁଁ ଚାଷ ହିଁ କରେ, ତ ମୁଁ ଯୋଉ ଚାଷ କରିଛି, ଯୋଉ କ୍ଷେତ ଲଗେଇଛି ଆଉ ତାକୁ ସୁରକ୍ଷା ଦେବା ପାଇଁ ଯୋଉ ବାଡ଼ ବୁଜିଥିଲି, ତ ସେଇ ବାଡ଼ ହିଁ ମୋ କ୍ଷେତକୁ ଖାଇଯାଇଛି, ତେଣୁ ଆପଣ ତାର ସମାଧାନ ଦିଅନ୍ତୁ। ତେବେ ଭୀମସେନ ତ ବଡ ଚିନ୍ତାରେ ପଡିଗଲା ରେ, ଏମିତି କଣ କଥା ନା ଯୋଉ ବାଡ଼ ବୁଝା ହେଇଥିଲା କ୍ଷେତକୁ ସୁରକ୍ଷା ଦେବା ପାଇଁ ସିଏ କ୍ଷେତକୁ ଖାଇଗଲା, ତ ୟାର ତ ସମାଧାନ ମୁଁ ଦେଇପାରିବିନି। ତେଣୁ ସେ କହିଲେ ଆଚ୍ଛା ଆପଣ ଠିକ ଅଛି, କାମ କରନ୍ତୁ, ଆପଣ ଯୁଧିଷ୍ଠିର ମହାରାଜଙ୍କ ପାଖକୁ ଯାଆନ୍ତୁ। ତାପରେ ପୁଣି କିଛି ସମୟ ପରେ ଆଉ ଜଣେ ବ୍ୟକ୍ତି ଆସିଲେ। ତ ବ୍ୟକ୍ତି ଆସି କହିଲେ ଯେ ଦେଖନ୍ତୁ, ମୁଁ ଆମ ଘରେ ଗୋଟେ ମଟକାରେ କ୍ଷୀର ରଖିଥିଲି, ତ ସେଇ ମଟକା ଫୁଲ କ୍ଷୀର ଥିଲା, ତାକୁ ମୁଁ ଯେତେବେଳେ ଉଜାଡ଼ିଲି ଚାରିଟା ଗ୍ଲାସକୁ, ତ ଚାରିଟା ଗ୍ଲାସ ଏବେ ଫୁଲ ହେଇଗଲା। କିନ୍ତୁ ଏଇ ଚାରିଟା ଗ୍ଲାସରୁ କ୍ଷୀର ପୁଣି ଯେତେବେଳେ ସେ ମଟକାକୁ ଢାଳିଲି ଆଜ୍ଞା, ସେ ମଟକାଟା ଫୁଲ ହେଲାନି ଆଜ୍ଞା। ତ କଣ ୟାର ସମାଧାନ ହେଇପାରେ, କଣ ଆପଣ ସମାଧାନ ଦିଅନ୍ତୁ। ତ ଭୀମସେନ କହିଲେ ଏଇ ପ୍ରୋବ୍ଲେମ ବି ତ ମୁଁ ସମାଧାନ ଦେଇପାରିବିନି, କଣ ପ୍ରୋବ୍ଲେମ? ତ ଆପଣ ଗୋଟେ କାମ କରନ୍ତୁ, ଯୁଧିଷ୍ଠିର ମହାରାଜଙ୍କ ପାଖକୁ ଯାଆନ୍ତୁ। ତାପରେ କିଛି ସମୟ ପରେ ଆଉ ଜଣେ ବ୍ୟକ୍ତି ଆସିଲେ। ସେ କହିଲେ ଯେ ଆଜ୍ଞା ଦେଖନ୍ତୁ, ଆମ ଘରେ କଣ ହେଇଛି ନା ଗୋଟେ ଗାଈ ବାଛୁରୀକୁ ଜନ୍ମ ଦେଲା, ତ ବାଛୁରୀଟାକୁ ଚାଟି ଚାଟି ଆଜ୍ଞା ରକ୍ତ ବାହାର କରିଦେଇଛି। ତ ଗାଈ କେବେ ଚାଟି ଚାଟି ବାଛୁରୀର ରକ୍ତ କାଢିଦବ କି? ଇଏ ଯୋଉ ସମସ୍ୟା ମୁଁ ଦେଖୁଛି, ତ ୟାର ଆପଣ କିଛି ସମାଧାନ ଦିଅନ୍ତୁ। ଭୀମସେନ କହିଲେ ଆରେ ବଡ ଆଶ୍ଚର୍ଯ୍ୟର କଥା, ତ ୟାର ତ ସମସ୍ୟାର ସମାଧାନ ମୋ ପାଖରେ ନାହିଁ, ଆପଣ ଯୁଧିଷ୍ଠିର ମହାରାଜଙ୍କ ପାଖକୁ ଯାଆନ୍ତୁ। ତାପରେ ପୁଣି ଆଉ ଜଣେ ବ୍ୟକ୍ତି ଆସିଲେ। ତ ଆଉ ଜଣେ ବ୍ୟକ୍ତି ଆସିକି ସିଏ କହିଲେ ଆଜ୍ଞା ଦେଖନ୍ତୁ, ମୋର ଗୋଟେ ଛୁଞ୍ଚିଟା ଥିଲା, ତ ଛୁଞ୍ଚିଟାରେ ହାତୀଟା ପଶି ଯାଉଛି ଆଜ୍ଞା, କିନ୍ତୁ ଗୋଟେ ସୂତାଟା ପଶୁନି, ତ ୟାର କଣ ପ୍ରୋବ୍ଲେମ, ଆପଣ ୟାର ସମାଧାନ ମତେ ଦିଅନ୍ତୁ। ଭୀମସେନ କହିଲେ ବଡ ଆଶ୍ଚର୍ଯ୍ୟ କଥା, ଏସବୁ ପ୍ରୋବ୍ଲେମ ତ ମୁଁ କେବେ ବି ଶୁଣିନଥିଲି, ଆଉ ଏତେ ଆଶ୍ଚର୍ଯ୍ୟକର ପ୍ରୋବ୍ଲେମ ଆସୁଛି, ଆଉ ୟାର ସମାଧାନ ମୋ ପାଖରେ ବି ନା, ଆପଣ ଗୋଟେ କାମ କରନ୍ତୁ, ଯୁଧିଷ୍ଠିର ମହାରାଜଙ୍କ ପାଖକୁ ଯାଆନ୍ତୁ। ପଞ୍ଚମ ଆଉ ଜଣେ ବ୍ୟକ୍ତି ଆସିଲେ। ସେ କହିଲେ ଆଜ୍ଞା ମୁଁ ଦେଖିଲି ଗୋଟେ ପାହାଡଟାକୁ ଜଣେ ବ୍ୟକ୍ତି ସୂତାରେ ଗୁଡେଇକି ଟାଣି ଟାଣି ଆଣୁଛି ଆଜ୍ଞା, ଏଇଟା କେମିତି ସମ୍ଭବ ହବ ଆପଣ କୁହନ୍ତୁ। କହିଲେ ଆରେ ଏଇଟା କେମିତି ସମ୍ଭବ ହେଇପାରିବ, ଆଉ କେମିତି ସମ୍ଭବ ମତେ ତ ତାର କିଛି ଜଣା ନାହିଁ, ଆପଣ ଗୋଟେ କାମ କରନ୍ତୁ, ଯୁଧିଷ୍ଠିର ମହାରାଜଙ୍କ ପାଖକୁ ଯାଆନ୍ତୁ। ତ ଏବେ ଭୀମସେନ ଭାବିଲେ ଆଚ୍ଛା ଯାଇକି ଦେଖିବାକୁ ପଡିବ, କାରଣ ଯୁଧିଷ୍ଠିର ମହାରାଜ ଏ 5 ଜଣ ଏଇ ଯୋଉ ଆଶ୍ଚର୍ଯ୍ୟଜନକ ଘଟଣାର ସବୁ ସମସ୍ୟା ନେଇକି ଆସିଛନ୍ତି, ଯୁଧିଷ୍ଠିର ମହାରାଜଙ୍କର ମୁଣ୍ଡ ନିଶ୍ଚିତ ବ୍ୟଥା ହଉଥିବ ଏହାର ସମାଧାନ ଦେବା ପାଇଁ, ଦେଖିବା କେମିତି କଣ ସମାଧାନ ଦଉଛନ୍ତି। ତ ଯେତେବେଳେ ଯୁଧିଷ୍ଠିର ମହାରାଜଙ୍କ ପାଖକୁ ଗଲେ, ତ ଦେଖିଲେ 5 ଜଣ ବ୍ୟକ୍ତି ତାଙ୍କର ସମାଧାନ ନେଇକି ଅଲରେଡି ପଳେଇଛନ୍ତି। ତ ଭୀମସେନ ବଡ ଆଶ୍ଚର୍ଯ୍ୟ ହେଲେ। ଯୁଧିଷ୍ଠିର ମହାରାଜଙ୍କୁ ପଚାରିଲେ ଆଚ୍ଛା ଏଇ ଯୋଉ ବ୍ୟକ୍ତି ସବୁ ଆସିଥିଲେ ତାଙ୍କର ସମସ୍ୟାକୁ ନେଇକି, ଏମିତି ସମସ୍ୟା ତ ମୁଁ କେବେ ଜୀବନରେ ଶୁଣିନି, କିନ୍ତୁ ଆପଣ କେମିତି ତାର ସମାଧାନ ଦେଲେ? ତ ଯୁଧିଷ୍ଠିର ମହାରାଜ କହିଲେ ଦେଖ ଭୀମସେନ, ଏ ଯୋଉ ସମସ୍ୟା ନେଇକି ଆସିଥିଲେ ନା, ଏ ସମସ୍ୟା ହଉଛି କଳିଯୁଗର ଲକ୍ଷଣ, ଇଏ ଆଗକୁ ଏଇ ସବୁ ଲକ୍ଷଣ କଳିଯୁଗରେ ଦେଖାଯିବ, ତେଣୁ ଇଏ ହଉଛି କଳିଯୁଗର ଲକ୍ଷଣ। କହିଲେ ଆଚ୍ଛା ଠିକ ଅଛି, ଆପଣ ମତେ ବତାନ୍ତୁ ଏଇ ଯୋଉ ପ୍ରୋବ୍ଲେମ କେମିତି କଳିଯୁଗର ଲକ୍ଷଣ। ସେ କହିଲେ ଦେଖ, ପ୍ରଥମ ଜଣେ ବ୍ୟକ୍ତି କଣ ନେଇକି ଆସିଥିଲେ ନା ଏଇଆ ନେଇକି ଆସିଥିଲେ ଯେ ଚାଷ କରିଛନ୍ତି, କ୍ଷେତ ଲଗେଇଛନ୍ତି, ତ କ୍ଷେତକୁ ସୁରକ୍ଷା ଦେବା ପାଇଁ ଯୋଉ ବାଡ ବୁଜିଛନ୍ତି ସେ ବାଡ ହିଁ ଖାଇଗଲା କ୍ଷେତକୁ। ତା ମାନେ ହଉଛି କଳିଯୁଗରେ କଣ ହବ, ଯୋଉମାନେ ହିଁ ରକ୍ଷକ ସାଜିଥିବେ ସେଇମାନେ ହିଁ ଭକ୍ଷକ ସାଜିବେ, ଯୋଉମାନେ ହିଁ ରକ୍ଷାକର୍ତ୍ତା ହିସାବରେ ସମସ୍ତେ ଥିବେ ସେଇମାନେ ହିଁ ଭକ୍ଷକ ସାଜିବେ। ଇଏ ହଉଛି କଳିଯୁଗର ଲକ୍ଷଣ ଆଜ୍ଞା। ତ ଯେତେ ଆପଣ ଦେଖନ୍ତୁ ଯୋଉମାନେ ଆମର ରହିଛନ୍ତି ଆମମାନଙ୍କୁ ସୁରକ୍ଷା ଦେବା ପାଇଁ, ଆପଣ ମାନେ ଦେଖିବେ କଳିଯୁଗର ଯେତେ ମାତ୍ରାରେ ପ୍ରଭାବ ବଢି ବଢି ଚାଲିବ, ସେମାନେ ସୁରକ୍ଷା ଦବା ବଦଳରେ ଭକ୍ଷଣ କରିବେ। ସେଥିପାଇଁ ଲୋକ ବହୁତ ବଡ ଏନଜାଇଟି ଟେନସନରେ ରହିବେ। ଫାଷ୍ଟ। ସେକେଣ୍ଡ କଣ କହିଲେ ନା, ସେକେଣ୍ଡ କହିଲେ ଯେ ମଟକାରେ କ୍ଷୀର ଥିଲା, ପୁରା ଫୁଲ କ୍ଷୀର ଥିଲା। ତାକୁ ଚାରିଟା ଗ୍ଲାସରେ ଏବେ ଉଜାଡି ଦେଲେ, ତ ଚାରିଟା ଗ୍ଲାସ ଫୁଲ ହେଇଗଲା। ତ ଚାରିଟା ଗ୍ଲାସରୁ ଏବେ ଯେତେବେଳେ ମଟକାକୁ ଉଜାଡୁଛନ୍ତି, ଫୁଲ ହଉନି। ସେ କହିଲେ, ଦେଖ, କଳିଯୁଗରେ କଣ ହବ ନା ଜଣେ ମା ସେ ଚାରି ଜଣ ପୁତ୍ରଙ୍କୁ ବହୁତ ସ୍ନେହ ଶ୍ରଦ୍ଧାରେ ବଢେଇ ଦେବେ, କିନ୍ତୁ ଚାରି ଜଣ ଲେଖେ ପୁଅ ମିଶିକି ଜଣେ ମାକୁ ସ୍ନେହରେ ତାଙ୍କ ଘରେ ରଖିପାରିବେନି। ଏ କଳିଯୁଗର ଲକ୍ଷଣ। ତ ଏ କଳିଯୁଗର ଲକ୍ଷଣ। ତେଣୁ କଳିଯୁଗର ପ୍ରଭାବ ଯେତେ ବଢି ବଢି ଚାଲିବ, ତେଣୁ ଏ ସମସ୍ୟା ବଢି ବଢି ସେତେ ଚାଲିବ। ଥାର୍ଡ କଣ କହିଲେ ନା, ଥାର୍ଡ କହିଲେ ଯେ ଘରେ ଗାଈଟା ବାଛୁରୀକୁ ଜନ୍ମ ଦେଲା, ବାଛୁରୀକୁ ଚାଟି ଚାଟି ରକ୍ତ କାଢିଦେଲା। ତ ତାର ଲକ୍ଷଣ କଣ ନା ବାପା ମା ପିଲାମାନଙ୍କୁ ଏତେ ମାତ୍ରାରେ ସ୍ନେହ ଦେବେ, ଏତେ ମାତ୍ରାରେ ସ୍ନେହ ଦେବେ, ଏତେ ମାତ୍ରାରେ ସ୍ନେହ ଦେଇକି ସେମାନଙ୍କୁ ଖରାପ କରିଦେବେ, ଖରାପ ରାସ୍ତାରେ ନେଇଯିବେ। ବହୁତ ଅତ୍ୟଧିକ ମାତ୍ରାରେ ସ୍ନେହ। ଆପଣମାନେ ଦେଖନ୍ତୁ, ଯୋଉ ଯେତେ ବି ପ୍ୟାରେଣ୍ଟସ ଅଛନ୍ତି, ଦେଖନ୍ତୁ, ଆପଣଙ୍କ ବାପା ମା ଯେମିତି ଟାଇପର ଆପଣଙ୍କୁ ସ୍ନେହ ଆଉ ଯେତିକି ମାନେ ଆପଣଙ୍କୁ ଶାସନ କରୁଥିଲେ, ଆପଣ ମାନେ ଆପଣ ପିଲାମାନଙ୍କୁ ସେତିକି ଠିକ ସେ ତାଙ୍କୁ ଯେତିକି ମାନେ ତାଙ୍କର ଦାୟିତ୍ୱ ନବା କଥା ନଉନାହାନ୍ତି। ଆଜିର ପିଲାମାନେ ତାଙ୍କୁ ସବୁ ଜିନିଷ ମାନେ କୌଣସି ପ୍ରକାରର ପ୍ରୋବ୍ଲେମ ଯେମିତି ସେମାନେ କୌଣସି ପ୍ରକାରର ଚ୍ୟାଲେଞ୍ଜ ସେମାନେ ନ ଫେସ୍ କରନ୍ତି। ଯଦି ଚ୍ୟାଲେଞ୍ଜ ନ ଫେସ୍ କରିବେ, ତାହେଲେ ଆଗକୁ କେମିତି ବଢିବେ? ସେଥିପାଇଁ ଆଇନଷ୍ଟାଇନ କୁହନ୍ତି ଯେ "I don't want to teach, I want to create the situation so that the student will learn." ତ ସେମାନଙ୍କୁ ଆକ୍ଚୁଆଲି ପିଲାମାନଙ୍କୁ ବିଭିନ୍ନ ପ୍ରକାର ସିଚୁଏସନ ଦବା କଥା, ଯେମିତି ସେମାନେ ସେ ସିଚୁଏସନ ଦେଖିକି ଧୀରେ ଧୀରେ ଆଗକୁ ବଢିବେ, ସଲ୍ୟୁସନ କାଢିବେ। ନହେଲେ ଅତ୍ୟଧିକ ମାତ୍ରାରେ ସ୍ନେହ ନା ପିଲାମାନଙ୍କୁ ବିଗାଡିକି ହିଁ ରଖିଦବ। ଏ ହେଲା ଥାର୍ଡ ଲକ୍ଷଣ। ତ ଚତୁର୍ଥ ଲକ୍ଷଣ କଣ କହିଲେ ନା, ଚତୁର୍ଥ ଲକ୍ଷଣ କହିଲେ ଯେ ଗୋଟେ ଛୁଞ୍ଚିଟା ଭିତରେ ହାତୀ ପଶିଗଲା, କିନ୍ତୁ ଛୁଞ୍ଚିଟାରେ ଗୋଟେ ସୂତା ପଶୁନି। ତାର ଅର୍ଥ କଣ ନା କଳିଯୁଗର ଲୋକମାନଙ୍କର ସ୍ୱଭାବ ଏମିତି ହେଇଯିବ, କଳିଯୁଗର ଯେତେ ପ୍ରଭାବ ବଢି ବଢି ଚାଲିବ। ତ ଦେଖନ୍ତୁ, କଳିଯୁଗର ଲୋକମାନେ ବହୁତ ବଡ ବଡ ମାନେ ଆୟୋଜନ କରିବେ, ବହୁତ ଅର୍ଥ ବ୍ୟୟ କରିବେ। କୋଉଥିରେ ନା ନିଜର ମୌଜ ମଜଲିସରେ। ଆପଣ ଦେଖନ୍ତୁ, ବିବାହଘର ହଉ, ବର୍ଥଡେ ସେଲିବ୍ରେସନ ହଉ, ନ୍ୟୁ ଇୟର ସେଲିବ୍ରେସନ, ଲକ୍ଷ ଲକ୍ଷ ଟଙ୍କା ଉଡେଇ ଦେବେ, କିନ୍ତୁ ଦାନ ଧର୍ମ କରିବା ପାଇଁ 10 ଟଙ୍କା କି 100 ଟଙ୍କା ବି ଲୋକମାନଙ୍କର କାଢିବା ପାଇଁ ବହୁତ କଷ୍ଟ ହବ। କିମ୍ବା ପ୍ରସାଦ ବାଣ୍ଟିବା ପାଇଁ କିମ୍ବା ଭଗବତ ଗୀତା ବାଣ୍ଟିବା ପାଇଁ, ଧର୍ମ କାର୍ଯ୍ୟରେ ଲୋକମାନଙ୍କର ମାନେ ସହଯୋଗ ବହୁତ କମ ରହିବ। କିନ୍ତୁ ଅନ୍ୟ ଜିନିଷରେ ଦେଖି, ବାହାଘରରେ post wedding shoot, pre wedding shoot, ବିଭିନ୍ନ ପ୍ରକାରର ସେଲିବ୍ରେସନ ବହୁତ ସାରା ରହିବ। କିନ୍ତୁ ସାଧାରଣତଃ କଳି ଯୁଗରେ କଣ ହବ ନା ଯେତେ ଆଗେଇ ଆଗେଇ ଚାଲିବ, ସାଧାରଣତଃ ଧର୍ମ କାର୍ଯ୍ୟରେ ସେମାନଙ୍କର ମାନେ ଦାନ ଦକ୍ଷିଣାର ମାତ୍ରା ବହୁତ କମ ରହିବ। ଏବେ ପଞ୍ଚମ ନମ୍ବର, ଆମେ ଯେତେ ପ୍ରୋବ୍ଲେମ ଦେଖିଲେ, ପଞ୍ଚମ ନମ୍ବର କଣ ନା ଜଣେ ବ୍ୟକ୍ତି ଗୋଟେ ପାହାଡକୁ ସୂତାରେ ବାନ୍ଧିକି ଟାଣି ଟାଣି ନେଇ ଆସିଲେ। ତେବେ ଯୁଧିଷ୍ଠିର ମହାରାଜ କହିଲେ ଯେ ଦେଖ, କଳି ଯୁଗରେ ବହୁତ ସାରା ପ୍ରୋବ୍ଲେମ ଅଛି, କିନ୍ତୁ ଯେତେ ପାପ ବ୍ୟକ୍ତି କରିଥାନ୍ତୁ, କିନ୍ତୁ ଯଦି ହରିନାମ କୀର୍ତ୍ତନ କରୁଛନ୍ତି, ହରିନାମ ଗୁଣଗାନ କରୁଛନ୍ତି, ହରିନାମ ନଉଛନ୍ତି, ତାହେଲେ ଏଇ ପାହାଡ ଭଳିଆ ପାପକୁ ହିଁ ଏଇ ଯୋଉ ହରେ କୃଷ୍ଣ ମହାମନ୍ତ୍ର ସଦୃଶ ମାନେ ଦଉଡିରେ ପୁରା ଖଣ୍ଡ ବିଖଣ୍ଡିତ କରିଦେବେ। ତେଣୁ ସେଇଥିପାଇଁ କହୁଛନ୍ତି, କଲେର ଦୋଷ ନିଧି ରାଜନ ଅସ୍ତି ଏକ ମହାନ ଗୁଣାନ କୀର୍ତ୍ତନାଦେବ କୃଷ୍ଣସ୍ୟ ମୁକ୍ତ ସଙ୍ଗ ପରମ ବ୍ରଜେତ। ତ କହୁଛନ୍ତି ଯେ କଳି ଯୁଗରେ ବହୁତ ପ୍ରକାର ଖରାପ ଗୁଣ ଅଛି, ବହୁତ ପ୍ରକାର ଖରାପ ଗୁଣ ଅଛି, କିନ୍ତୁ ଗୋଟେ ମହାନ ଗୁଣ ଅଛି। କଣ ସେଇ ମହାନ ଗୁଣ ନା ଯଦି ଜଣେ ବ୍ୟକ୍ତି କୀର୍ତ୍ତନାଦେବ କୃଷ୍ଣସ୍ୟ, କୃଷ୍ଣଙ୍କର କୀର୍ତ୍ତନ କରନ୍ତି, ତାହେଲେ ସବୁ ପ୍ରକାର ଖରାପ ଗୁଣରୁ ସୁରକ୍ଷା ପ୍ରାପ୍ତ ହେଇକି ଭଗବାନଙ୍କ ଭକ୍ତି ପ୍ରାପ୍ତ ହେଇଯିବେ। ତେଣୁ ଦେଖନ୍ତୁ, ଆମେ ଯୋଉ ଯୋଉ ପ୍ରୋବ୍ଲେମକୁ ଡିସ୍କସ କଲେ ନା, ଏ କଳିଯୁଗ ଯେତେ ଆପଣଙ୍କର ବଢି ବଢି ଚାଲିବ, ଏ ପ୍ରୋବ୍ଲେମ ସେତେ ବଢି ବଢି ଚାଲିବ। ଆଉ ବେଳେ ବେଳେ ବି ଆପଣ ଦେଖିବେ, ଏଇ ଯୋଉ ସମସ୍ୟାକୁ ସମାଧାନ କରିବା ବି ଆମ ହାତରେ ରହିବନି, ହାତରେ ରହିବନି। ତେଣୁ ଆମ ହାତରେ କଣ ଅଛି ନା କେବଳ ହରେ କୃଷ୍ଣ ମହାମନ୍ତ୍ର। ହରେ କୃଷ୍ଣ ମହାମନ୍ତ୍ର ଜପ କରିବାର ଅଛି, ଆମକୁ ସୁରକ୍ଷା ପ୍ରାପ୍ତ ସେଥିରୁ ହିଁ ମିଳିପାରିବ। ତେଣୁ ସେଇଥିପାଇଁ ମୋର ସମସ୍ତଙ୍କୁ ଅନୁରୋଧ ଯେ ଏଇ ଯୋଉ ନୂଆ ବର୍ଷ ଆମେ ଦେଖୁଛୁ, ଯେତେ ବର୍ଷ ଆଗକୁ ଆଗକୁ ବଢି ଚାଲିଛି, ମାନେ କଳିଯୁଗର ପ୍ରଭାବ ସେତେ ବଢି ଚାଲିଛି, ସେତେ ପ୍ରୋବ୍ଲେମ ବି ଆପଣ ନିଜେ ନିଜେ ବି ଜୀବନରେ ବହୁତ ଅନୁଭବ କରୁଥିବେ। ତେଣୁ ସେଇ ହିସାବରେ ତାର ସୁରକ୍ଷା କଣ ନା ହରେ କୃଷ୍ଣ ମହାମନ୍ତ୍ର। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ।